ନିର୍ଦ୍ଦେଶକ ଅଜୟ ପାଢ଼ୀଙ୍କ ଏକ ନିଆରା ଚିତ୍ର ବିଗୁଲ, ଯାହା ଦଣ୍ଡନାଚ ଉପରେ ଆଧାରିତ। ଏହି ପରମ୍ପରାକୁ ନେଇ କିଛି ଅନ୍ଧବିଶ୍ୱାସ ଆମ ସମାଜରେ ଆଜି ବି ପ୍ରଚଳିତ, ଯେମିତି ରାତିରେ ଠାକୁରାଣୀ ବାହାରନ୍ତି। ଏଭଳି ଅନ୍ଧବିଶ୍ୱାସରୁ ମୁକୁଳିବା ଲାଗି ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବିଗୁଲ ନିର୍ମିତ ହୋଇଛି। ଗାଁର ଜଣେ ଶିକ୍ଷିତା ଯୁବତୀ କିଭଳି ସଚେତନ କରିବାରେ ସକ୍ଷମ ହେଉଛନ୍ତି, ତାହା ଦର୍ଶାଯାଇଛି ଏହି ଚିତ୍ରରେ। ସାଇ ଦରବାର ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ଏହି ଚିତ୍ରର ପ୍ରଯୋଜନାରେ ଦେବାନନ୍ଦ ବେହେରା ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ସୁରଜ ପୁରୋହିତ। ଉଲ୍ଲେଖନୀୟ ହେଉଛି, ଏହି ଚିତ୍ରରେ ଅତିଥି ଭୂମିକାରେ ଅଛନ୍ତି ନାୟକ ଅନୁଭବ ମହାନ୍ତି। ତାଙ୍କ ଚରିତ୍ରକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ସେ ମୁଖ୍ୟ ଚରିତ୍ରରେ ନଜର ଆସିବେନି, ସେ ଏକ ଅତିଥି ଚରିତ୍ର ଭାବେ ଏହି ଫିଲ୍ମରେ ନଜର ଆସିବେ। ତେବେ ଫିଲ୍ମ ଜଗତର ଏମିତି ଛୋଟରୁ ବଡ଼ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।